ଆଉ ଇଏ ମାନେ ବିଶ୍ୱାସ କରିବୁନି, ଏତେ ଟାଣ ହେଲା, ମୁଁ ଯଦି ତା ମୁଣ୍ଡକୁ ମାରିଦେବି ତା ମୁଣ୍ଡ ଫାଟିଯିବ ଏଇଥିରେ।
ମାନେ ବିଶ୍ୱାସ କରିବେନି, ତାକୁ ଦେଖିବାକୁ ବି ମୋତେ ଆପଣମାନଙ୍କୁ ଖରାପ ଲାଗୁଛି, ମାନେ ଏମିତିଆ ହେଇଛି, ମୁଁ ବିଶ୍ୱାସ କରିବେନି।
ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to our channel Runu Gunu ଲାଇଫଷ୍ଟାଇଲକୁ। ତ ପୁଣି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ହେଲି ଗୁନୁ, ସେପଟେ ରହିଲା ମୋ ରୁନୁ। ଆଉ ଆମର ଷ୍ଟାର୍ଟ ହେଲା ବ୍ଲଗ୍ ଏବେ କୁନୁ କୁନୁ। ତ ରୁନୁ ଆଜି ଗୋଟେ କ'ଣ ନୂଆ ଜିନିଷ ବନେଇଛି, ଚାଲନ୍ତୁ ଟିକେ ଦେଖିକି ପଚାରିବା ରୁନୁ କ'ଣ ବନେଇଛି। କ'ଣ ବନେଇଛୁ କିରେ? ହାଁ, କ'ଣ ବନେଇଛୁ? କ'ଣ ବନେଇଛୁ? ମାଡ଼ ଦରକାର ଏଇନେ, ଖାଲି ଆକୁ ମାଡ଼ ଦରକାର। ଖାଲି ମାଡ଼ ହେଇଛି, କାନ୍ଦୁଣୁ ମାନ୍ଦୁଣୁ ହେଇଯାଇଥିଲା। ହେଇନ କାନ୍ଦୁଣୁ ମାନ୍ଦୁଣୁ ଆଗରେ ଠୋ ଠା ମାଡ଼, ହେଭି ମାଡ଼ ହେଇଛି କାଲି। ସେ କ'ଣ ବନେଇଛି ମୁଁ ଆପଣଙ୍କୁ ଦେଖେଇ ଦଉଛି, ଜଣା ପଡୁନି ମୋତେ। ଆପଣମାନେ ଯଦି ଜାଣିଥିବେ ଠିକ୍ ଜଣେଇବେ ଆମକୁ।
ନାଇଁ, ଖାଇ କଣ ତମେ କଣ ବନେଇଛ?
ଏ କ'ଣ ଗୋଟେ ପିତା ପିତା ଚକଡ଼ି ବୋଧେ ବନେଇ ଦେଇଛି, ମତେ ଯାହା ଲାଗୁଛି।
ନା, ଆଉ କିଛି ପିତା ଘରେ ଥିଲା?
ଆଉ କ'ଣ ସେଗୁଡ଼ା? ହାଁ, ଶୁକ୍ରବାର ପିତା, ଗୁରୁବାର ପିତା ଖାଆନ୍ତିନି, ଜାଣିନ?
ପିତା କିଛି ନଥିଲା ଘରେ, କଲରା ବି ସୁଦ୍ଧା ଘରେ ଆସେନି।
ନା।
ଆମର ଯୋଉ ଚିକେନିଆ ଲୋକ ଗୁରା ନା, କଲରା ବି ଖାଆନ୍ତିନି।
क्या बोला तूने? ଛେନାପୋଡ଼ ଖାଆନ୍ତି?
ତମେ କଲରା ଖାଅ?
ନା।
ଆଉ ତାହେଲେ କହୁଛ କେମିତି ପିତା ଗଳିବନି ଆଉ କଥା।
ଛାଡ଼ନ୍ତୁ, ସେ ତ କହିଚାଲିଥିବ, ଆମେ ଚାଲନ୍ତୁ ଦେଖିବା କ'ଣ ହେଇଛି କ'ଣ
ବସିବୁ ଆମେ ଅଧ ଘଣ୍ଟା ଖଣ୍ଡେ। ଆଉ ଦେଖିବ କେମିତି ଯିବ ତଳକୁ ବୋଲେ କ'ଣ ହେଉଛି, ସେ ରାମ୍ପି ବି ଧରି ହେଇକି ପଳେଇଲା ତଳକୁ। ତା ଗାଡ଼ିରେ ବସ, ଗାଡ଼ିରେ ବସ, ନହେଲେ କୁକୁରକୁ ଧରିବ। ଏ ବସ ବସ, ଏବେ ଅସନା କରନି ତାକୁ। ଦେଖିବ ଏ ସେ ବଡ଼ କୁକୁର ବି ଡରୁନି, ଦେଖୁଛ, ଗୋଇଠା ମାରିବ ଗୋଇଠା। ହୁଁ, ସେଇଠି ବସେଇ ଦିଅ, ବଇଥା ସେଇଠି। ବାଏ, ମୁଁ ଯାଉଛି, ବାଏ। ହଁ, ତମେ ଅଫିସ୍ ପଳାଅ, ଯାଅ କମ୍ପାନୀ ପଳାଅ, କାମ କରିକି ଆସିବ।
ଏଠି ଆକ୍ଚୁଆଲି ଗୋଟେ ବଡ଼ ପାଳଭୂତ ଯେଉଁ ଉଡ଼େନି ଖରାଦିନିଆ, ସେଇ ଟାଇପ୍ର ଘୁରଘୁରି ହେଇକି ଉଡ଼ୁଥିଲା। ତ ମୁଁ ଭିଡ଼ିଓଟା ଅନ୍ କଲାବେଳକୁ ସେ ଅନଫର୍ଚୁନେଟଲି ପଳେଇଲା।
ଇଏ ଗୋଟେ ପିଲା ଖାଲି ଗୋଡ଼ରେ ବୁଲୁଛି, ଦେଖୁନୁ କୋଉଠି। ନାଇଁ, ବସି ନାଇଁ, ଚପଲ ପିନ୍ଧ, ଚପଲ ପିନ୍ଧ, ଚପଲ ପିନ୍ଧ ଯା, ଚପଲ ପିନ୍ଧ ଯା, ପିନ୍ଧ ଚପଲ ପିନ୍ଧ, ଚପଲ ପିନ୍ଧ ଦେ, ଚପଲ ପିନ୍ଧ ଯିବା। ଚପଲ ପିନ୍ଧ, ଚପଲ ପିନ୍ଧ, ଚପଲ ଚପଲ ପିନ୍ଧ, କଣ୍ଟା ଫୁଟିଯିବ।
ଆଜି ମୋତେ ଖରାବେଳେ ଟିକେ ନିଦ ହେଲାନି, ତ ଭାବିଲି ନିଦ ଯେହେତୁ ହେଉନି କିଛି ଗୋଟେ କାରସାଦି କରିବା। କାରସାଦି ମିନ୍ସ କିଛି ଇଆଡ଼ୁ ସିଆଡ଼ୁ ବୁଝନ୍ତୁନି, ଗୋଟେ କିଛି ରୋଷେଇ କରିବାକୁ ପଳେଇ ଯାଇଛି କିଚେନ୍କୁ। ଏଠି ମୁଁ ସୁଜି କାକରା କରିବି ବୋଲି ସୁଜିଟାକୁ ଏବେ ଜନ୍ତୁନି ପାଇଁ ପ୍ରସ୍ତୁତି କରୁଛି। ମୋ ଲାଇଫ୍ରେ ତ ଫାର୍ଷ୍ଟ ଟାଇମ୍ ମୁଁ ନିଜେ ପିଠାପଣା କେବେ କରେନି, ବାସ୍ ଖାଲି ଚକୁଳି ଇଟିଲି କରିଛି। ଆଉ ଶାଶୁଘରେ ଏଥରକ ଏଣ୍ଡୁରି ଟିକେ କରିଥିଲି, ବୋଉ ବୋଉ ବହୁତ ହେଲ୍ପ କରିଛନ୍ତି, ମୁଁ ଅଳ୍ପ ଅଳ୍ପ ଖାଲି କରିଛି। ଆଉ ସୁଜି କାକରା ଆଜି ମୁଁ ଫାର୍ଷ୍ଟ ଟାଇମ୍ କରୁଛି। ଦେଖିଛି ବୋଉ କେମିତି କରେ ଘରେ, ତ ବହୁତ ଦିନ ହେଲା ସୁଜି କାକରା ମୁଁ ଖାଇନି। ଏଥରକ ଯାଇଥିଲି, ବୋଉ କହୁଥିଲି କି ବୋଉ ଟିକେ ବନା, ବଟ୍ ଟିକେ ଟାଇମ୍ ଅଭାବରୁ ବୋଉ ଟିକେ ବନେଇ ପାରିଲାନି କି ମୁଁ ବି ଆସିବାର ଥିଲା, ଜଲ୍ଦି ଜଲ୍ଦିରେ ପଳେଇ ଆସିଲି ଆଉ ଖାଇପାରିନଥିଲି। ସେଥିପାଇଁ ଆଜି ଟିକେ ମନ ହେଲା, ମୁଁ କହିଲି ଯାଉଛି ସୁଜି କାକରା ଟିକେ ବନେଇଦେବା। ଏବେ ତ ନିଦ ହେଉନି, ସମୟ ଆସିକି 4:30 ହେଲାଣି, ଆଉ କ'ଣ ଶୋଇବି, ଯାଉଛି ବନେଇ ବାନେଇ ଦେବି। ବାବୁ ଆସିଲା ବେଳକୁ ସନ୍ଧ୍ୟାବେଳକୁ ରେଡ଼ି ହେଇଥିବ, ତାଙ୍କ ପାଇଁ ବି ଗୋଟେ ନୂଆ ଜିନିଷ, ମୋ ପାଇଁ ମୁଁ ନିଜେ ତ ଫାଷ୍ଟ କରୁଛି। ଚାଲନ୍ତୁ ଦେଖିବା, ବନେଇ ସାରିବା, ବାବୁଙ୍କୁ ପଚାରିବା କେମିତି କ'ଣ ହେଇଛି। ମୋ ଜନ୍ତୁଣିଟା ହେଇ ଆସିଲାଣି ପ୍ରାୟ। ଚାଲନ୍ତୁ ମୁଁ ଆଗ ପ୍ରସ୍ତୁତ କରିସାରେ, ତାପରେ ଆପଣଙ୍କ ସହିତ କଥା ହେଉଛି। ଫାଷ୍ଟ ମୁଁ ଜନ୍ତୁଣି ପ୍ରସ୍ତୁତି ପାଇଁ କଢ଼େଇରେ 2 ବାଉଲ୍ ପାଣି ନେଇଯାଇଛି, କାରଣ ମୁଁ ଗୋଟେ ବାଉଲ୍ ସୁଜିରେ କରିବି। ତ ମୁଁ ଗୋଟେ ଜାଗାରୁ ଦେଖିଲି ଯେ ୟୁଟ୍ୟୁବରେ କି ଯେତିକି କ୍ୱାଣ୍ଟିଟିର ସୁଜି ନେବ ତା'ର 2 ଡବଲ୍ ପାଣି ନେବ। ତ ସେଇ ହିସାବରେ ମୁଁ ସୁଜି ଦେଇ ପାଣି ଦେଇ ଦେଇକି, ତାପରେ ପାଣିଟା ଗରମ ହେଲା ପରେ ଲୁଣ ଆଉ ଚିନି ଦେଇ କିଛି ସମୟ ଫୁଟିବା ପାଇଁ ଯାଉଛି, ତାକୁ ଛାଡ଼ିଦେବି। ଦେଖିପାରୁଥିବେ ଚିନି ମୋର ଧୀରେ ଧୀରେ ମେଲ୍ଟ ହେବାରେ ଲାଗିଛି। ତ ଏବେ ସେଥିରେ ମୁଁ ଗୁଜୁରାତି ଗୁଣ୍ଡ ଦେଇଦେଲି ଟିକେ ଭଲ ଫ୍ଲେଭର୍ ପାଇଁ। ସେ ଆଉ ଗୋଟେ ପାନମଧୁରୀ ୟୁଜ୍ କରୁଥିଲା, ବଟ୍ ମୋତେ ପାନମଧୁରୀ ସ୍ମେଲ୍ଟା ଟିକେ ଭଲ ଲାଗେନି, ସେଥିପାଇଁ ମୁଁ ଖାଲି ଗୁଜୁରାତିଟା ନେଲି। ତ ଦେଖିପାରୁଥିବେ ପୁରା ମୋର ଅଲମୋଷ୍ଟ ପାଣିଟା ଫୁଟିକି ରେଡ଼ି ହେଇଗଲାଣି, ଚିନି ବି ମେଲ୍ଟ ହେବା ଉପରେ ହେଇଗଲାଣି ବି ମେଲ୍ଟ। ଏବେ ଚାଲନ୍ତୁ ସେଥିରେ ସୁଜିଟାକୁ ପକାଇଦେବା। ଯେମିତି ସେ ପ୍ରୋସେସ୍ କରିଥିଲା ମୁଁ ବି ସେମିତି ସୁଜିକୁ ପକାଇକି 5-10 ମିନିଟ୍ ସିମ୍ କରିକି ଫୁଟିବା ପାଇଁ ଛାଡ଼ିଦେଲି। ଛାଡ଼ିଦେଲା ପରେ ଅଲମୋଷ୍ଟ ମୋ ଜନ୍ତୁଣି ରେଡ଼ି ହେଇଗଲା। ବଟ୍ କୁହନ୍ତୁନି, ମୋ ପିଠାଟା ଏମିତି ଏତେ ଖରାପ ହେଲା ଯେ ମାନେ ମୁଁ ଆଉ ଏକ୍ସପ୍ଲେନ୍ କରିପାରୁନି କି ଆପଣଙ୍କୁ ଦେଖେଇ ବି ପାରୁନି।
ଯେମିତିକି ମୁଁ କହୁଥିଲି କି ବନଉଛି ସୁଜି କାକରା, ବହୁତ ଦିନ ପରେ ଖାଇନି, ବହୁତ ଦିନ ହେଲା, ତ ସେଥିପାଇଁ ଇଚ୍ଛା ହେଲା ଟିକେ ବନେଇଦେବି ବୋଲି ଭାବିଲି। ଫାର୍ଷ୍ଟ ଟାଇମ୍ ବନଉଥିଲି, ବଟ୍ ଏତେ ବେକାର ହେଲା, ମାନେ କୁହନ୍ତୁନି। ପତଳା ପତଳା ହେଇଗଲାଠୁ ଟାଣ ହେଇଗଲା, ଆଉ ମୋଟା ମୋଟା କଲାବେଳକୁ ସେ ପୁରା ଖୋଲିକି ଛିନଛତ୍ର ହେଇଗଲା। ମାନେ ବିଶ୍ୱାସ କରିବେନି, ତାକୁ ଦେଖେଇବାକୁ ବି ମୋତେ ଆପଣମାନଙ୍କୁ ଖରାପ ଲାଗୁଛି, ମାନେ ଏମିତିଆ ହେଇଛି, ବିଶ୍ୱାସ କରିବେନି। ଚାଲନ୍ତୁ ତ କ'ଣ କରିବା, ଯାହା ଯେମିତି ବନଉଥିଲି, ଯାହା ଯେମିତି ଖରାପ ହେଇଗଲା ହେଇଗଲା, ତ ଛାଡ଼ନ୍ତୁ। ଆଉ କେବେ ନେକ୍ସଟ ଟାଇମ୍ ଟ୍ରାଏ କରିବିନି। ଯେବେ ଓଡ଼ିଶା ଯିବି ସେବେ ବୋଉକୁ କହିବି ବନେଇକି ଦେବ, ଖାଇବି ପଛେ, ନହେଲେ ଆଉ କେବେ ବନେଇବିନି। କୋଉ ବିବିଟା? ହଁ, ଘୁଁ ଆସିବ। ତମେ ଚାଲ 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 ଚାଲ। ହଁ, ବୁଢ଼ୀ ମାଉସୀ ଲୋ। ମା ଝିଅଙ୍କ ରିହର୍ସାଲ୍ ଚାଲିଛି, ଚାଲିବା ପ୍ରାକ୍ଟିସ୍। ସିଏ ଆଗଆଡ଼େ ଚାଲୁଛି, ମ୍ୟାମ୍ ପଛଆଡ଼େ ଦେଲା ବେଳକୁ ସେ ଆଗଆଡ଼େ ଧରି ଚାଲୁଛି। ଦେଖିପାରୁଥିବେ ଜହ୍ନ ଆସିଲାଣି, ଫିର୍ ବି ଅନ୍ଧାର ହେଇନି, 7ଟା ବାଜିବା ପାଖାପାଖି ହେଇଗଲାଣି। ହାଲକା ହାଲକା ଅନ୍ଧାର ହେଉଛି, ଦିନ ବି ଅଛି, ଆଉ ଟିକେ ଯାଉ ପଳେଇବୁ ରୁମ୍କୁ ଆଉ।
ତ ସାଙ୍ଗମାନେ, ମୁଁ ଆସି ପହଞ୍ଚିଲି ଏବେ ଅଫିସରୁ। ଅଫିସରୁ ବେଲେ ମୋତେ ବହୁତ ଜୋରେ ଭୋକ ହେଉଥିଲା। ମୁଁ ରୁନୁ କହିଲି, "ରୁନୁ, କ'ଣ କରୁଛୁ?" ରୁନୁ ରକି ଆମ ରକି ଗଲା, ଗୋଟେ ରୁନୁ ଗୋଟେ ବଢ଼ିଆ ଜିନିଷ ବନେଇଛି ନା କ'ଣ, ଏଇ ମଣିଷଟା ଗୋଟେ ବଢ଼ିଆ ଜିନିଷ ବନେଇଛି ବୋଲି। କିନ୍ତୁ ମୁଁ କ'ଣ ଜାଣିଥିଲି କ'ଣଟା ହେଇଛି କ'ଣଟା ନାହିଁ? ଯେତେବେଳେ ମୁଁ ଆସିକି ଧରିଲି, ମୁଁ ଆଣିକି ଏଇ ପରସି ଦେଇଛନ୍ତି ମୋ ପାଇଁ କାକେରା ପିଠା। ଏ କାକେରା ପିଠା ଏମିତି ହେଇଛି ଯେ ମାନେ କୋଉଟା ସିଧା କୋଉଟା ବଙ୍କା ସେଟା ତ ଜାଣିପାରୁନି ପାରୁନି।
ସୁନ୍ଦର ଦେଖାଯାଉଛି।
ସୁନ୍ଦର ଲାଗେ। କାକେରା ଭିତରେ ପୁର କୋଉଠି ପୁରେଇଛି ଏତେ ପତଳା କାକେରା ଭିତରେ?
ଖାଲି କାକରା କରିଛି।
ଖାଲି କାକେରା କେହି କରେ?
ଭାଙ୍ଗିକି ଟିକେ ଦେଖାଯାଉ।
ହେଲା, ଆଉ ଇଏ ମାନେ ବିଶ୍ୱାସ କରିବୁନି, ଏତେ ଟାଣ ହେଲା, ମୁଁ ଯଦି ତା ମୁଣ୍ଡକୁ ମାରିଦେବି ତା ମୁଣ୍ଡ ଫାଟିଯିବ ଏଇଥିରେ। ମାନେ କଣ ଭାବିକି ତମେ ବନେଇଥିଲ?
ଆଇ ମତେ ଆସେନି, ଫାର୍ଷ୍ଟ ଟାଇମ୍ ବନେଇଥିଲି, ଏମିତି ହେଲା।
ସେକେଣ୍ଡ ଟାଇମ୍ ବି ଟ୍ରାଏ କରିବନି?
କହିଲି ମୁଁ ଯେତେବେଳେ ମନ ହବ, ଆମ ଘରକୁ ଗଲେ ମୋ ବୋଉ କହି ବନେଇକି ଦବ, ଖାଇଦେବି।
ତାକୁ ଟିକେ ଭାଙ୍ଗିକି ଦେଖ।
ଭାଙ୍ଗିକି କଣ ଦେଖିବି?
ସେଟା ନୁହଁ, ସେଟା ନୁହଁ, ସେ ପାମ୍ପଲେଟଟା, ହଁ।
ଭାଙ୍ଗିକି କଣ ଦେଖିବି?
ସାଉଣ୍ଡ କେମିତି ହଉଛି?
ସାଉଣ୍ଡ କେତେ cut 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 sound. କାକେରା ତମର ଏମିତି ସାଉଣ୍ଡ ହୁଏ?
ସେ ମୁଡ଼କି କରିଥିଲେ।
ମୁଡ଼କି କରୁଥିଲ କି? ମୁଡ଼କି ଟ୍ରେନିଂ ରେ କାକେରା କରିଦେଇଛ।
ଖାଇଲେ ଖାଅ, ନହେଲେ ନାହିଁ, ମୁଁ ଥୋଡ଼ି ନା ତମକୁ ବାଧ୍ୟ କରୁଛି ଖାଇବାକୁ।
ଛାଡ଼, ଝିଅ ପିଲାମାନଙ୍କ ତ ଏଇଆ ଧନ୍ଦା, ମାନେ କଣ କହିବି, ଏତେ ଖାଇଲେ ଖା ନ ଖାଇଲେ ନାହିଁ। ଛାଡ଼ ଛାଡ଼ ଛାଡ଼।
ଆକୁ ଖାଅ, ତାକୁ କହୁଛି ଖାଇବାକୁ।